ନମସ୍କାର, ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗରୁ ମୁଁ ଆପଣମାନଙ୍କୁ welcome କରୁଛି। ତ ଆମେ ଆଜି ଦେଖିବା ବରକୋଳି ଆଚାର କେମିତି କରାହେଉଛି। ଆପଣମାନଙ୍କୁ welcome କରୁଛି। ତ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର କରିଦେବେ। Thank you. ତ ଇଏ ଦେଖିପାରୁଛନ୍ତି, ବରକୋଳି ଆମେ ନେଇକି ଆସିଛୁ। ବର୍ତ୍ତମାନ ୟାକୁ ଆମେ ଧୋଇବା। ତ ଦେଖିପାରୁଥିବେ, ମୋ ସ୍ତ୍ରୀ ରୀନା ଜଷ୍ଟିନ୍ ଫ୍ୟାମିଲି ବ୍ଲଗ୍ର ଆମର ଓନର୍। ତ ସିଏ ବର୍ତ୍ତମାନ ଏବେ ବରକୋଳି ଧୋଇବା ଷ୍ଟାର୍ଟ କଲାଣି। ତ ଦେଖିପାରୁଥିବେ, ବରକୋଳି ଧୋଇବା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ବରକୋଳି ଧୋଇବା ଶେଷ ହେଇଗଲାଣି। ତ ଏବେ ଆମେ ତାକୁ କ'ଣ କରିବା? ଦେଖିପାରୁଥିବେ ବନ୍ଧୁ, ତା ପାଣିଟା ଟିକେ ଆମେ କାଢ଼ିଦେବା। ପାଣି କାଢ଼ିକି ଗୋଟେ ଥାଳିରେ ତାକୁ ଅଜାଡ଼ି ଦେଇଛୁ। ତ ତା ସହିତ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, ଆମେ ଆଗକୁ ବଢ଼ିବା। ତ ଆଣିବା, ଆମର ତ ଗ୍ରାଇଣ୍ଡର ନାହିଁ, ବର୍ତ୍ତମାନ ଆମେ ଏମିତି ଗିନାରେ ବି କରିଦେବୁ। ତ ଦେଖିଲେ, ଆଇରେ ଲୁଣ ପକା ହେଉଛି। ଲୁଣ ସହିତ କଞ୍ଚା ଲଙ୍କା, କଞ୍ଚା ଲଙ୍କା ମଧ୍ୟ ପକା ହେଉଛି। ତ ତା ସହିତ ଆମର ଅଦା, ତା ସହିତ ଆମର ଅଦା ପକା ହେଉଛି। ତ ଦେଖିପାରିଲେ, ଅଦା ପକାଇଲା। ବର୍ତ୍ତମାନ ଆମେ ତାକୁ ପୁରା କୁଟିବା, ମାନେ ତାକୁ ପୁରା ଗୁଣ୍ଡ କଲା ପରେ କୁଟିବା। ବର୍ତ୍ତମାନ ଆମର ତ ଗ୍ରାଇଣ୍ଡର ନାହିଁ। ଯଦି ଆପଣଙ୍କର ଗ୍ରାଇଣ୍ଡର ଅଛି, ତାହେଲେ ଏମିତି ବ୍ୟବହାର କରିପାରିବେ। ଏମିତି ଗ୍ରାଇଣ୍ଡର କଲା ପରେ ଆପଣ ବି ୟୁଜ୍ କରିପାରିବେ। ତା ସହିତ ଆମେ ଦେଖିପାରୁଥିବେ, ଯେଉଁ ବରକୋଳିକୁ ଆମେ ଏମିତି ପୁରା ଚେପା ଚେପା କରିକି ଆମେ ଛାଡ଼ୁଛୁ। ବର୍ତ୍ତମାନ ତାକୁ ଫଟେଇକି ଦେଖିପାରୁଥିବେ, ବର୍ତ୍ତମାନ ୟାକୁ ଆମେ ପୁରା ଚେପା ଚେପା କରିକି ଛାଡ଼ୁଛୁ, ତାର ଭିତର ମଞ୍ଜି ଯାକ ବି କାଢ଼ିକି। ଦେଖିପାରିଲେ, ଯେମିତି କଢ଼ା ହେଉଛି ଗୋଟି ଗୋଟିକା। ବର୍ତ୍ତମାନ ଆମେ କିଛି କାଟି ଦେଇକି ଦେଖେଇଦେବୁ। ବର୍ତ୍ତମାନ ତା ସହିତ ଆମେ ସବୁକୁ ପୁରା ଚେପା ଚେପା କରି ଆଇରେ ମାରିବା ଷ୍ଟାର୍ଟ କଲୁନି। ଆପଣ ବି ଏମିତି ମାରିବା ଷ୍ଟାର୍ଟ କରିବେ। ତା ସହିତ ପକାଇବେ ତାଇଁରେ ଆମର ଲୁଣ ଲଙ୍କା, ଯେଉଁଟା ଆପଣମାନେ ଗ୍ରାଇଣ୍ଡର କରିଥିବେ, ତାକୁ ପକାଇବେ। ବର୍ତ୍ତମାନ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି, ବର୍ତ୍ତମାନ ମୁଁ କରିନି। ତାଇଁରେ କରିଦେବେ ଲଙ୍କା ଗୁଣ୍ଡ, ଯେଉଁଟାକି ଟିକେ ନାଲି କଲର୍ ଦେଖାଯିବ, ତାକୁ ତାଇଁରେ ପକାଇବେ। ବର୍ତ୍ତମାନ ପକାଇ ସାରିଲା ପରେ ଭଲ ଲାଗିବ ଦେଖିବାକୁ। ତ ତାଇଁରେ ଆମେ ପକାଇବା କିଛି ଚିନି, ଅଳ୍ପ କିଛି ଚିନି ପକାଇବାର ତାଇଁରେ, ମାନେ ଆମର ଯେଉଁ ବରକୋଳି ଖଟା ଅଛି, ତ ତାଇଁରେ ଆମେ କିଛି ଚିନି ମଧ୍ୟ ପକାଉଛି। ପକାଇଲେ ବର୍ତ୍ତମାନ ଯେଉଁ ଆମର ଚିନି ପକାଇଲେ ମିଶ୍ରଣ କରାହେଉଛି, ଆମର ଯେଉଁ ଲଙ୍କା ଗୁଣ୍ଡ ଟିକେ ନାଲି କଲର୍ର ଥାଏ, ସେଥିପାଇଁ ଭଲ ଦେଖାଯିବ। ବର୍ତ୍ତମାନ ଆମେ ଲଙ୍କା ଗୁଣ୍ଡ ପକାଇନୁ ବନ୍ଧୁ। ତ ଦେଖିପାରୁଥିବେ କେମିତି ଦେଖାଯାଉଛି। ତ ତାକୁ ପୁରା ମିଶେଇକି, ମାନେ ସବୁ କିଛି ଏମିତି କୁଟିକି ଆମେ ମିଶାଉଛୁ। ବର୍ତ୍ତମାନ ଆପଣମାନେ ହାତରେ ବି ମିଶାଇ ପାରିବେ। ତ ମିଶାଇଲା ପରେ କିଛି ସମୟ ତାକୁ ଏମିତି ରଖିଦେବେ। ଆଉ ଯଦି ଭଲ ଲାଗୁନି, ତାହେଲେ ଆମକୁ କହିବେ। ଆଉ ଆମେ ବହୁତ କିଛି କରିନୁ, ମୋ ଛୋଟ ଭଉଣୀ ନେଇଗଲାଣି। ବର୍ତ୍ତମାନ ତାକୁ ଯଦି ଆପଣ ଏମିତି କରିକି ଯଦି କିଛି ସମୟ ସିଝେଇବେ, ତାହେଲେ ତ ଅତି ସୁନ୍ଦର ହେବ। ତ ଆମେ ସେଇ କାମ କରିବୁନି। ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିଦେବା। ଆମକୁ ବହୁତ ଭଲ ଲାଗୁଛି। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆମ ଭିଡ଼ିଓ ଦେଖିଥିବା ପାଇଁ thank you.